ବିଷୟ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଫୁଲକୋବି, ବାଇଗଣ ଆଉ କାନ୍ଦୁଲ ମଞ୍ଜି, କଞ୍ଚା କାନ୍ଦୁଲ ମଞ୍ଜି ଆଉ ଆଳୁକୁ ନେଇକି ଗୋଟେ ମିକ୍ସ ତରକାରୀ ଦେଖେଇବି। ତାହିଁରେ ବଢ଼ି ପକେଇବି। ବଢ଼ିକୁ ମୁଁ ଭାଜିକି ରଖିଦେଇଛି। ତାପରେ ଆପଣଙ୍କର ପ୍ରୋସେସ୍ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ କୁକର୍ ବସେଇ ଦେଇଛି। ତ ମୁଁ ତାହିଁରେ ତେଲ ନେଇଯାଉଛି। ଅଳ୍ପ ତେଲ ନେଲି, ତାହିଁରେ ଲଙ୍କା ପକାଇ ଦେଉଛି, ପିଆଜ ପକାଇ ଦେଉଛି। ଦେଖନ୍ତୁ, ମୁଁ ପିଆଜ ଲଙ୍କା ପକାଇ ସାରିଲିଣି। ତ ଭଲ ଭାବରେ ଟିକେ ଭାଜିଦେବା। ଟିକେ ହାଲକା ଲୁଣ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଲୁଣ ପକାଇଦେଲେ, ଜଲ୍ଦି ଭାଜି ହେଇଯିବ। ପଛେ ଆଉ ଥରେ ପକାଇବା ଲୁଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବଢ଼ିକୁ ଭଲ ଭାବରେ ଭାଜିକିନା ରଖିଦେଇଛି। ବଢ଼ିଟା ଲାଷ୍ଟରେ ଆମେ ପକାଇବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇସାରିଲାଣି। ଏବେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇକି ସେଥିରେ ଟମାଟୋ ପକାଇଦେବା। ଟିକେ ଟମାଟୋକୁ ନରମ ହେବା ପାଇଁ ଦେବା, ସିଝିଯିବା ପାଇଁ ଦେବା। ଫ୍ରେଣ୍ଡସ୍, ଆମର ଟମାଟୋ ପୁରା ମିଳି ସାରିଲାଣି, ନରମ ହେଇସାରିଲାଣି। ତ ସେଥିରେ ଆମେ ସବୁ ପରିବା ଆଡ଼୍ କରିଦେବା। ଦେଖନ୍ତୁ, ପ୍ରଥମେ ମୁଁ କାନ୍ଦୁଲ ମଞ୍ଜି ନେଲି, କଞ୍ଚା କାନ୍ଦୁଲ ମଞ୍ଜି। ତାପରେ ଅଳ୍ପ କିଛି ବାଇଗଣ ଛୋଟ ଛୋଟ ଟାଇପ୍ର କାଟି ଦେଇଛି, ଭଲ ଭାବରେ ଧୋଇକି ମୁଁ ସଫା କରି ରଖିଛି। ଆଳୁ ନେଇଯାଉଛି, ସେଥିରେ ଫୁଲକୋବି ନେଇଯାଉଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଇଛି। ତ ମୁଁ ଅଳ୍ପ କିଛି ଲୁଣ ନେଇଥିଲି। ଫେର ଆମେ ଟିକେ ତରକାରୀ କରିବା ନା, ଆଉ ଟିକେ ହାଲକା ଲୁଣ ପଡ଼ିବ। ଟେଷ୍ଟ ଅନୁସାରେ ଆପଣ ଲୁଣ ନେବେ। ଲାଷ୍ଟକୁ ଆମେ ଆଡ଼୍ କରିବା ଫୁଲବଡ଼ି। ଭଜା ଫୁଲବଡ଼ିକୁ ମୁଁ ଭଲ ଭାବରେ ତେଲରେ ଛାଣି ଦେଇଛି, ଭାଜି ଦେଇଛି ଭଲ ଭାବରେ। ତାପରେ ଏବେ ମସଲା ଗୁଣ୍ଡ ପକାଉଛି, ଗରମ ମସଲା ଗୁଣ୍ଡ। ମୋର ସବୁ ତରକାରୀରେ ମସଲା ଗୁଣ୍ଡ ଟିକେ କମ୍ ପଡ଼େ ଆଉ ତେଲ ମଧ୍ୟ କମ୍ ପକାଉଛି ମୁଁ। ଦେଖନ୍ତୁ, ଏବେ ତ ଶୀତ ଦିନରେ ତ ଆମକୁ ପୁରା ସେ କଞ୍ଚା କାନ୍ଦୁଲ ମିଳିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ, ସେଟା ଦେହକୁ ମଧ୍ୟ ଭଲ। ତ ଆମେ ତରକାରୀ କରିକି ଛୋଟ ଛୁଆମାନଙ୍କୁ ଖାଇବାକୁ ଦେଲେ ତାମାନେ ଖୁସି ହୁଅନ୍ତି। ମଟର ଚଣାରେ ଯେମିତି ଲାଗିବ, ସେମିତି ହିଁ ସେମ୍ ଲାଗିବ, ଟେଷ୍ଟ ଟିକେ ଅଲଗା ଥିବ। ଆପଣମାନେ ତ ଖାଇଥିବେ। ପାଣି ନ ପକାଇକି ଗୋଟେ 5 ମିନିଟ୍ ଟିକେ ଜାଳ କମ୍ କରିକି ଆମେ ବସେଇଦେବା। ଟିକେ ସିଝିଲା ପରେ ଟିକେ ପାଣି ଆଡ଼୍ କରିକି ତାପରେ ଲାଷ୍ଟକୁ ଆମେ ବଢ଼ି ଟିକେ ଗୋଟା ଗୋଟା, ମାନେ ଛୋଟ ଛୋଟ ଖଣ୍ଡ କରିଦେଇଥିବ, ତାପରେ ପକାଇବ। ଦେଖନ୍ତୁ, ତାର ପାଣି ବାହାରିକି, ମାନେ ପରିବାର ଯାହା ପାଣି ବାହାରିକି ଟିକେ ହାଲକା ଷ୍ଟିମ୍ ହେଇସାରିଲାଣି। ତ ଆମେ ଏବେ ବଢ଼ିକୁ ମୁଁ ଯେଉଁ ଭାଜିଛି, ଭାଜିକି ରଖିଛି, ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରି ରଖିଛି, ତାକୁ ଆଡ଼୍ କରିଦେବା। ଆପଣ ତରକାରୀ ଯେତିକି ପାଣି ପକାଇବାକୁ ଚାହିଁବେ ସେତିକି ପକାଇବେ, ଯେତିକି ମାନେ ମୋଟା ରଖିବାକୁ ଚାହିଁବେ ସେତିକି ଇଏ କରିକି ପକାଇବେ। ମୁଁ ଜଷ୍ଟ ଟିକେ ଲେଦା ଟାଇପ୍ର କରୁଛି, ଟିକେ ମୋଟାଳିଆ ଟାଇପ୍ର କରୁଛି। ଅଳ୍ପ ପାଣି ଦେଉଛି। ତାକୁ ଗୋଟେ ସିଟି ବସେଇଦେବି। ସିଟି ବସେଇ ସାରିଲା ପରେ ତାକୁ ଆମର ତରକାରୀ ପ୍ରୋସେସ୍ ରେଡ଼ି ହେଇଯିବ। ତା ଉପରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ପୁରା ମୁଁ ଗୋଟେ ସିଟି ମାରିକି ପୁରା କାଢ଼ି ସାରିଲିଣି। ପୁରା ପରିବା ସିଝି ସାରିଲାଣି। ଆମର କାନ୍ଦୁଲ ମଞ୍ଜି ଆଉ ମିଶାମିଶି ତରକାରୀ ପୁରା ରେଡ଼ି ହେଇସାରିଲାଣି ସବୁ ପରିବା। ତ ସେ ବଡ଼ି ମଧ୍ୟ ସେଥିରେ ଆଡ଼୍ କରୁଛି। ତ ସେଥିରେ ଏବେ ଉପରେ ମୁଁ ପକାଇ ଦେଉଛି ଗାର୍ନିସ୍ ପାଇଁ ଧନିଆ ପତ୍ର। ତ ଫ୍ରେଣ୍ଡସ୍, ମୋର ମିକ୍ସ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍କୁ ଦବାଇ ଦେବେ। Thank you friends.